ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କର ସବୁ ଏକ୍ଜାମ୍, OSSC ହଉ, SSSC ହଉ, ଆଗକୁ ଯେତେ ସବୁ ଏକ୍ଜାମ୍ ରହୁଛି, ସବୁ ଏଇ ମାସେ 2 ମାସ ଭିତରେ କଣ୍ଡକ୍ଟ ହେଇଯିବ। ସୋ ଆପଣଙ୍କୁ ଇଂଲିଶ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ English is very crucial for you all. So ଇଂଲିଶରେ ଆପଣଙ୍କୁ ଭଲ ମାର୍କ ବି ଆଣିବାର ଅଛି। ସୋ ଏ ଭିଡ଼ିଓ ରହିଛି ଇଡ଼ିୟମ୍ ଫ୍ରେଜେସ୍ ଏବଂ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଏବଂ ଆପଣଙ୍କୁ ଲାଗୁଛି ଏ ଚ୍ୟାନେଲ୍ ଆପଣ କିଛି ଇଫେକ୍ଟିଭ୍ ଇନଫର୍ମେସନ୍ ପାଉଛନ୍ତି ଆଉ ଯଦି ପାଠପଢ଼ା ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। It's your responsibility କି ଏମିତି ନାହିଁ କି ଭଲ ଲାଗୁନି ସେୟାର କରିବି ନାହିଁ, ସେମିତି ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି ସେୟାର କରନ୍ତୁ, ନହେଲେ କରନ୍ତୁ ନାହିଁ। ଓକେ, ଯିବା ଏବେ କ'ଣ ପଢ଼ିବା, ଇଡ଼ିୟମ୍ ଫ୍ରେଜେସ୍ ଏବଂ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଦେଖନ୍ତୁ କ'ଣ ରହିଛି important idiom phrases. A hot potato, something that is difficult or dangerous to deal with. ତାମାନେ ଗୋଟେ ବ୍ୟାଡ୍ ସିଚୁଏସନ୍। ଏତିକି ମନେ ରଖନ୍ତୁ, ହଟ୍ ପଟାଟୋ ମାନେ ଗୋଟେ ବ୍ୟାଡ୍ ସିଚୁଏସନ୍, କିଛି ନେଗେଟିଭ୍ ଜିନିଷ ଆସୁଛି। Hot potato, something that is difficult, difficult ଜିନିଷ ଯେଉଁଟା କ'ଣ ନା terrorism is a political hot potato in Afghanistan. ଆପଣ ଜାଣିଥିବେ ଟେରୋରିଜିମକୁ କଣ୍ଟ୍ରୋଲ କରିବା କେତେ କଷ୍ଟ ହେଇଥିଲା ଆଫଗାନିସ୍ତାନରେ, ଯାହାଫଳରେ ତାଲିବାନ ମାନେ ଏବେ କେମିତି ସେଠି ତାଙ୍କର ପଲିଟିକାଲ କ୍ରାଇସିସ୍ କରି ନିଜେ ସେଠି ତାଙ୍କର ଜାଗା ନେଇଗଲେ। ସେଠି ଏବେ ଲିଡର ତାଙ୍କର କିଏ? ତାଲିବାନ ଏବେ କଣ୍ଟ୍ରୋଲ କରୁଛି ଆଫଗାନିସ୍ତାନକୁ। ସୋ ହଟ୍ ପଟାଟୋ ମାନେ difficult or dangerous to deal with, ଏତିକି ମନେ ରଖନ୍ତୁ। A penny for your thoughts ମାନେ ଜଣେ ଯେତେବେଳେ ଭାବିବ, ଜଣେ ଚୁପଚାପ ହେଇ ସାଇଲେଣ୍ଟ ରଖି ବସିକି ଜଣେ ଭାବିବ ବହୁତ ସମୟ ଧରି, that is known as what? A penny for your thoughts. Way of asking what someone is thinking. କ'ଣ ସେ ଭାବୁଛି, ଏତେ ସମୟ ହେଲାଣି ସେ କ'ଣ ଭାବୁଛି, that is a penny for your thoughts. So after several minutes of silence, it finally, ଏଇଟା ହି ହେବ, he finally said to her, "A penny for your thoughts." ମାନେ ଆପଣ କ'ଣ ଏତେ ସମୟ ହେଲା କ'ଣ ଭାବୁଛନ୍ତି? ଏଇଟା ଟିକେ ଚେଞ୍ଜ କରିଦେବେ, ଇଟ୍ ବଦଳରେ ହି ଲେଖିବେ। Okay. Action speak louder than words. Action, ଏଠି ଦେଖନ୍ତୁ, ଏଇଟା ତ ପଢ଼ିଦେଲେ ହିଁ ଜଣା ପଡ଼ିଯାଉଛି। Action speak louder than words. What you do is more significant than what you say. ତାମାନେ କାମ କହିବା ବଦଳରେ କାମ କରିକି ଦେଖାଅ। ଆମ ଓଡ଼ିଆରେ ବି ଅଛି ଢଗ। So action speak louder than words. Okay, so he, I will be better person, I will be better person. ମୁଁ ଗୋଟେ ଭଲ ଗୋଟେ ପିଲା ହେବି। ସେ action speak louder than words. କାମ କରିକି ଦେଖାଅ, କହିବା ବଦଳରେ କାମ କରିକି ଦେଖାଅ। Okay. Add insult to injury. ଦେଖନ୍ତୁ, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଇଡ଼ିୟମ୍ ଫ୍ରେଜେସ୍ କରୁଛନ୍ତି ସେ ସମୟରେ ତାକୁ ନେଗେଟିଭ୍ ପଜିଟିଭ୍ ଆଗ ବାଛନ୍ତୁ। ଆଡ୍ ଇନସଲ୍ଟ ଟୁ ଇଞ୍ଜୁରି, ଦେଖନ୍ତୁ ଏଥିରେ ନେଗେଟିଭ୍ ପଏଣ୍ଟ ହିଁ ଆସୁଛି। ଦେଖନ୍ତୁ, ଇନସଲ୍ଟ, ଇଞ୍ଜୁରି, ଏଗୁଡ଼ା ସବୁ ନେଗେଟିଭ୍ ଆସୁଛି। ସୋ ଏଥିରୁ ଆପଣ ଅପସନ୍ ଚୁଜ୍ କରନ୍ତୁ କେଉଁଟା ନେଗେଟିଭ୍ ରହୁଛି। ଓକେ, ସେଠି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେବ ଫାଇଣ୍ଡ ଆଉଟ୍ କରିବାକୁ answer. So add insult to injury, to make a bad situation worse. ମାନେ ଗୋଟିଏ ଖରାପ ହିଁ ଗୋଟେ ସିଚୁଏସନ୍ ଅଛି, ତାକୁ ଆହୁରି ଖରାପ କରିବା, that is known as what? To add insult to injury. They are adding insult to injury by reminding the failures. ଗୋଟେ ପିଲା ଡିପ୍ରେସନ୍ ଅଛି ତ ତାକୁ ଆମକୁ ତାକୁ ଏବେ ଆମର ଜରୁରତ ଅଛି କି ତାକୁ ଆମେ ବର୍ତ୍ତମାନ ସହାନୁଭୂତି ଦେବା କି ତାକୁ କେମିତି ଆମେ ହେଲ୍ପ କରିବା, ସେ କେମିତି ଆଗକୁ ଯାଉ। କିନ୍ତୁ ଯଦି ତା ବଦଳରେ ଆମେ ତାକୁ ଆହୁରି ତା ଫେଲୁଅର୍ କଥା, ତୁ ଏଇଟା କରିପାରିଲୁନି, ତୁ ଏଇଟା କରିପାରିବୁନି, ତାକୁ ବାରମ୍ବାର ବାରମ୍ବାର ତା ଫେଲୁଅର୍ଟାକୁ ମନେ ପକାଇଦେବା, ସେ ଆହୁରି ଡିପ୍ରେସ୍ଡ ହେଇଯିବ। ସୋ ସେଇ କଥା କହୁଛି, to make a bad situation worse. ତାମାନେ ତା ସିଚୁଏସନ୍ ବ୍ୟାଡ୍ ଅଛି କି ଜଣେ ଆପଣ ଯଦି ମେଡ଼ିକାଲ ଯାଇଥିବେ, ଜଣେ ଯଦି ଟେନସନ୍ ରହୁଛି, ତା ଦେହ ଖରାପ ରହୁଛି, ଆପଣ ତାକୁ ଆହୁରି ଏସବୁ କଥା କହିବେ କି ହଁ, ତୋ ଦେହ ଖରାପ ହେଇଛି, ଏଇଟା ହେଇଥିବ, ସେଟା ହେଇଥିବ, ତୁ ଏଇଟା ହେଲେ ବେଶୀ ଦିନ ଜଣେ ବଞ୍ଚିବନି, ଏଇଟା ହେଲେ ଏଇ ରୋଗ ଆହୁରି ବଢ଼ିଯିବ, ଏମିତି ସବୁ କହିଲେ କ'ଣ ହେବ କି ତାର ମେଣ୍ଟାଲ କଣ୍ଡିସନ୍ ବହୁତ ୱର୍ସ ହେଇଯିବ। ତ ସେଇ କଥା ସେ କହୁଛି, add insult to injury, that means to make a bad situation worse. Okay, ଯିବା ନେକ୍ସଟ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କର PDF ଦରକାର କରୁଛି, ଦେନ୍ ମୋତେ କମେଣ୍ଟ କରନ୍ତୁ, ରେସ୍ପନ୍ସ ମୁଁ ଚାହୁଁଛି। ଓକେ, ଯଦି ଭଲ ରେସ୍ପନ୍ସ ଆସିଲା, ଦେନ୍ ମୁଁ ଆର ଏଇ ସିରିଜକୁ କଣ୍ଟିନ୍ୟୁ କରିବି। ଆଉ ଯଦି PDF ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆକୁ ପକାଇଦେବି। Okay. An arm and a leg, an arm and a leg, ତା ମାନେ କ'ଣ? A lot of money, a lot of money. Lot of, lot of ଜାଣିଥିବେ, ପ୍ରଚୁର, ପ୍ଲେଣ୍ଟି। ଓକେ, କପିୟସ୍ ଯେଉଁଟା କୁହାଯାଏ, ଆ plenty, copious. This phone costs an arm and a leg. This should be costs, okay? Third person singular, you have to write down costs. This phone costs an arm and a leg. ଏଇ ଫୋନ୍ଟା ମୋତେ କ'ଣ ବହୁତ ପଇସା ପଡ଼ିଲା। Next, at the drop of a hat. ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। CGL ହଉ, CHSL ହଉ, ଆପଣଙ୍କର MTS ହଉ, ଆପଣଙ୍କର ଯେକୌଣସି ଏକ୍ଜାମ୍ ହଉ, ଏ କ୍ୱେଶ୍ଚନଟା ନିହାତି ପାଇଥିବେ। At the drop of a Hat. Okay, immediately ଯେଉଁଟାକି ଇମ୍ପ୍ରମ୍ପଟୁ, ମାନେ ସାଙ୍ଗେ ସାଙ୍ଗେ ଯେଉଁ ଗୋଟେ ଜିନିଷ ଡିସିସନ୍ ହେବ, that is called impromptu, okay? ମନେ ରଖିଥାନ୍ତୁ, immediately. He is ready to go to the market at the drop of a hat, ମାନେ ସାଙ୍ଗେ ସାଙ୍ଗେ ସେ ରେଡ଼ି ହେଇଯାଇଛି ମାର୍କେଟକୁ ଯିବା ପାଇଁ। ଓକେ, ଇମିଡ଼ିଏଟଲି ଯେଉଁ ଘଟଣାଟା ଘଟେ, that is known as what? At the drop of a hat. ଯିବା next, back to the drawing board. Back to the, ଦେଖନ୍ତୁ, ଏଠୁ ଆପଣ ପଢ଼ିଲା ବେଳେ ବି ଆପଣ ଜାଣିପାରିବେ back to the drawing board ମାନେ କ'ଣ। Start something all over again, ତାମାନେ ଗୋଟେ ଜିନିଷ ସରିଯାଇଛି, ପୁଣି ମୁଁ ଆଉଥରେ ତାକୁ, ଧର ମୋ ପାଠ ସରିଗଲା, ମୁଁ ତାକୁ ପୁଣି ଆଉଥରେ ରିଭିଜନ୍ କରିବି, that is known as what? Back to the drawing board. I failed the exam, that should be failed, okay? I failed the exam, but now I am back to the drawing board. ତା ମାନେ ମୁଁ ଏକ୍ଜାମ୍ରେ ଫେଲ୍ ହେଇଗଲି, ବଟ୍ ଷ୍ଟିଲ୍ ମୁଁ ଏବେ କ'ଣ କରୁଛି? ଆଉ ଥରେ ଆରମ୍ଭ କରୁଛି ମୋ ପାଠପଢ଼ାକୁ। ସୋ ଆପଣମାନଙ୍କୁ ମୁଁ ଯେଉଁମାନେ ଡିପ୍ରେସ୍ ହେଉଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସେମାନେ ପାଠପଢ଼ାରୁ ସେମାନେ ଯେଉଁମାନେ ଫେଲୁଅର୍ ହେଉଛନ୍ତି, ସେମାନେ ସେଥିରୁ ଶିଖନ୍ତୁ, କେବେ ଡିପ୍ରେସନ୍ ହୁଅନ୍ତୁ ନାହିଁ। ପୁଣି ଆଉ ଥରେ ଆରମ୍ଭ କରନ୍ତୁ ପାଠପଢ଼ା, କଣ୍ଟିନ୍ୟୁଅସଲି ପଢ଼ି ଚାଲନ୍ତୁ, ପାଠପଢ଼ାକୁ ରଖନ୍ତୁ ନାହିଁ। ପ୍ରତିଦିନ ସବୁ ଚାପ୍ଟରକୁ କଭର କରନ୍ତୁ, ସବୁ ଚାପ୍ଟରକୁ। ମ୍ୟାଥମେଟିକ୍ସ ପ୍ରତିଦିନ କଷନ୍ତୁ, ଇଂଲିଶ ଡେଲି ୱାର୍ଡ଼ ପଢ଼ନ୍ତୁ, ଇଂଲିଶ ଗ୍ରାମାର ପଢ଼ନ୍ତୁ ଏବଂ ଆପଣଙ୍କର GK, current affair। Current affair is very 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 important. Current affair ହିଁ ଗୋଟେ ସବଜେକ୍ଟ ଯିଏକି ଆପଣଙ୍କୁ ଜବ୍ ଦେବାରେ 99% ସାହାଯ୍ୟ କରିବ। ଓକେ, ସୋ କରେଣ୍ଟ ଆଫେୟାରକୁ ଜମାରୁ କେଉଁ ଦିନ ବି ମିସ୍ କରନ୍ତୁ ନାହିଁ। ଯିବା ଏବେ ନେକ୍ସଟ କ'ଣ ରହିଛି? I failed, this should be I failed, okay? I failed the exam, I failed the exam, but now I am back to the drawing board. ତାମାନେ ମୁଁ ଫେଲ୍ ହେଇଗଲି, କିନ୍ତୁ ମୁଁ ଏବେ କ'ଣ, ମୁଁ ମନୋବଳ ସ୍ଥିର କଲି କି ନାଇଁ, ମୁଁ ଏବେ ଆହୁରି ଜୋର ପଢ଼ିବି, ଭଲ ଭାବରେ ପଢ଼ିବି, କେଉଁ ଜାଗାରେ ମୋର ୱିକ୍ ରହିଲା, ମୁଁ ସେ ଜାଗାକୁ ଷ୍ଟ୍ରଙ୍ଗ କରିବି। ଓକେ, ଯିବା। Ball is in your court, ball is in your court, it is up to you to take the next step. ତାମାନେ ଏବେ ଆପଣଙ୍କ ପାଳି, ଆପଣ କ'ଣ କରିବେ? I have made my decision, now the ball is in your court. ତା ମାନେ ମୁଁ ମୋ କାମ କରିଦେଇଛି, ମୋର ଯାହା ଯେତିକି କରିବା କଥା କରିଦେଲି, ବର୍ତ୍ତମାନ ଏଇଟା ଆପଣଙ୍କର ଡିସିସନ୍ ନେବେ, ଆପଣଙ୍କର ball is in your court, ଆପଣଙ୍କ ହାତରେ ଅଛି, ଆପଣ କ'ଣ କରିବେ। ବାର୍କିଂ ଅଫ୍ ରଙ୍ଗ ଟ୍ରି, ଏଇଠି ଦେଖନ୍ତୁ, ଏଇଠି ଜାଣିକି ଆପଣ ଏଇଠି ଜାଣିପାରିବେ ଆପଣ, barking of a wrong tree, ତାମାନେ ଗୋଟେ ରଙ୍ଗ ଜିନିଷକୁ ଆପଣ ଫୋକସ୍ କରୁଛନ୍ତି। ଆକ୍ୟୁଜିଂ ଦ ରଙ୍ଗ ପର୍ସନ୍, ତାମାନେ ଜଣେ ଦୋଷ କରିନି, କିନ୍ତୁ ତାକୁ ଆମେ ଦୋଷୀ ବୋଲି ଗ୍ରହଣ କରିବା। ଆକ୍ୟୁଜ୍, କନଭିକ୍ଟ ଦୁଇଟା ୱାର୍ଡ଼ ଜାଣିଥିବେ। କନଭିକ୍ଟ ମାନେ ଯେତେବେଳେ କୌଣସି କୋର୍ଟ ତାକୁ କରିଦେବ କି ହଁ, ଇଏ ଦୋଷୀ ବୋଲି, ଇଏ culprit, he is the culprit, ସେତେବେଳେ ତାକୁ କହିବେ କନଭିକ୍ଟ। କିନ୍ତୁ ଯେତେବେଳେ ଜଣେ ଲୋକ କହିବ କି ହଁ, ଏ ଦୋଷୀ, ଇଏ ମୋ ଚୋରି କରିଛି, ଇଏ ମୋର ପକେଟ୍ ମାର କରିଛି, ଇଏ ମୋତେ ମାରିଛି, ମୋତେ ବାଡ଼େଇଛି, ଦେନ୍ ସିଏ ହେଉଛି ଆକ୍ୟୁଜ୍ଡ, ମାନେ ଜଣେ ଜଣକୁ ଦୋଷାରୋପ କଲା। କିନ୍ତୁ ଯେତେବେଳେ କୋର୍ଟ ତାକୁ ଦେଇଦେଲା କି ହଁ, ଇଏ ତାକୁ ବାଡ଼େଇଛି, ଇଏ ତାକୁ ମାରିଛି, then he is convicted, okay? Accusing a wrong person, ତା ମାନେ barking up the wrong tree. He did not commit the crime, you are barking up the wrong tree. ସେ ଏ କ୍ରାଇମ୍ଟାକୁ କରିନାହିଁ, କିନ୍ତୁ ଆପଣ ତାକୁ ଭୁଲ ଭାବରେ ଦୋଷାରୋପ କରୁଛନ୍ତି। You are barking up the wrong tree. Be glad to see the back of, ତା ମାନେ ଜଣେ ଖୁସି ହେବ, ଜଣେ ଗୋଟେ ଜାଗା ଛାଡ଼ିକିରି ପଳେଇବ, ତା ସେଥିପାଇଁ ଆଉ ଜଣେ ଖୁସି ହେବ। ମାନେ ଆପଣ ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଜାଣିଥିବେ, ସ୍ୟାଡିଷ୍ଟ। ସ୍ୟାଡିଷ୍ଟ ଗୋଟେ ସେଇଭଳି ଜିନିଷ, ଯେତେ ଜଣେ ଦୁଃଖରେ ଥିବ, ଆମେ ତା ଦୁଃଖରେ ଆମେ ବେଶୀ ଖୁସି ହେବା, so that is known as saddest. ଇଏ ସେଇଭଳି, ସେଇଆ ନୁହଁ, ସେଇଟା ନେଗେଟିଭ୍ ୱାର୍ଡ଼ଟା। ଏଥିରେ କ'ଣ ହେଇଛି? I never like her, I will be glad to see her leave. Okay, so this should be her, okay? I never like her, I will be glad to see her leave. ମୁଁ ତାକୁ କେବେ ଲାଇକ୍ କରେନି, ତ ଯେତେବେଳେ ସେ ଛୁଟିରେ ଯିବ ତ ମୁଁ ବହୁତ ଖୁସି ହେବି। ତେଣୁ ଜାଣିଥିବେ, ଯେତେବେଳେ କେଉଁ କମ୍ପାନୀ ବା କୌଣସି ବି ଜାଗାରେ ଆପଣ କାମ କରୁଥିବେ କିମ୍ବା କୌଣସି କ୍ଲାସ୍ରେ ହଉ, ଯଦି ଆପଣ କେଉଁଠି କୋଚିଂ ନେଉଥିବେ କି ଆପଣ କେଉଁଠି ପାଠ ପଢ଼ୁଥିବେ, ଦେଖିବେ ଗୋଟେ ଗୋଟେ ଟିଚରଙ୍କର ତାଙ୍କର ଭଲ ଲାଗେନି ପାଠ ପଢ଼ା, ତ ଆପଣ ଚାହୁଁଥିବେ କି ସେ ଯଥାଶୀଘ୍ର କେମିତି ଯାଆନ୍ତୁ, କେମିତି ଏଠୁ ସେ ପଳେଇ ଯାଆନ୍ତୁ। ବା କୌଣସି କମ୍ପାନୀରେ ଯଦି କୌଣସି ମ୍ୟାନେଜର ହୁଅନ୍ତୁ, ଯେ କେତେବେଳେ ଜଣେ ରିଉଡ଼ ଥିବେ, ଜଣେ ଚିଡ଼ୁଥିବେ, ସେମାନେ ଚାହୁଁଥିବେ କି ସେ କେମିତି ଛୁଟିରେ ଯାଆନ୍ତୁ, ତ ଛୁଟିରେ ଗଲେ ଆମକୁ ଖୁସି ଲାଗିବ। ତ that is known as what? Be glad to see someone leave or be glad to see the back of, okay? Next, beat around the bush. ଇଏ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିଲି ସେଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା, ଏଇଟା ମଧ୍ୟ ଆପଣଙ୍କର ବହୁତ ବହୁତ important. Beat around the bush, a word answering the questions are not coming to the point. ତା ମାନେ avoid, this should be avoid. ବହୁତ ମିଷ୍ଟେକ୍ ହେଇଛି ଲେଖାରେ, ଟିକେ ଆଡ଼ଜଷ୍ଟ କରିନେବେ। Okay, avoid answering the question, ତା ମାନେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚରା ଯାଉଛି, ଆପଣ ଆଉ ଗୋଟେ ତାର ଉତ୍ତର ଦେଉଛନ୍ତି, ତା ମାନେ ଆପଣ ମେନ୍ ପଏଣ୍ଟକୁ ଆସୁନାହାନ୍ତି। ଓକେ, ମେନ୍ ପଏଣ୍ଟକୁ ଆସୁନାହାନ୍ତି, ମାନେ ମନ ବଢ଼ା କିରେ ଆପଣ ଯାହା ମନକୁ ଆଉଛି ତାହା କହୁଛନ୍ତି। କ'ଣ ରହିଛି? Tell me the problem, stop beating around the bush. ମୋତେ ପ୍ରକୃତ ପ୍ରୋବ୍ଲେମଟା କ'ଣ ହେଇଛି ମୋତେ ଜଣାଅ। ତୁମେ କାହିଁକି କାଲିକି ଆସିଲ ନାହିଁ, କ'ଣ ପାଇଁ କାଲିକି କମ୍ପାନୀ ଆସିଲ ନାହିଁ, କ'ଣ ପାଇଁ କାଲିକି ଏକ୍ଜାମ୍ ଦେଲନି, ତାର ପ୍ରକୃତରେ ମୋତେ ରିଏଲ୍ କ'ଣ ଘଟଣା ଘଟିଛି ମୋତେ କୁହ, ଆଡ଼ୁ ସାଡ଼ୁକୁ ମୋତେ କୁହ ନାହିଁ। ସୋ ସେଇଟା ହେଉଛି, ଏଇଟା ହେଉଛି ବିଟ୍ ଆରାଉଣ୍ଡ the Bush. ତାମାନେ ଟେଲ୍ ମି ଦ ପ୍ରୋବ୍ଲେମ୍, ତାମାନେ ପ୍ରକୃତ ପ୍ରୋବ୍ଲେମ୍ କ'ଣ କୁହ, ମୋତେ ଆଡ଼ୁ ସାଡ଼ୁ କଥା କୁହ ନାହିଁ। Stop beating around the bush. Okay, ବୁଝିଗଲା। ବିଟ୍ ଆରାଉଣ୍ଡ ଦ ବୁଶ୍ ମାନେ ମନ ଇଚ୍ଛା ଆଡ଼େ ସାଡ଼େ କଥା ନ କହିକି ପୁରା ପଏଣ୍ଟକୁ ଆସ, କ'ଣ ତୁମେ କହିବା ପାଇଁ ଚାହୁଁଛ ସେ ପଏଣ୍ଟକୁ ଆସ। Best of the both worlds, best of the both worlds, ତାମାନେ one can enjoy the different opportunities. ମାନେ ଏପଟୁ ଗୋଟେ ଅପରଚ୍ୟୁନିଟି ନେଉଥିବ, ସେପଟୁ ଗୋଟେ ଅପରଚ୍ୟୁନିଟି ନେଉଥିବ। ଆଗରୁ ଜାଣୁଥିବେ ସବୁ ଜବ୍ ସବୁ ଦୁଇ ଦୁଇଟା ଜାଗାରେ କରୁଥିଲେ, ମାନେ ଗୋଟେ ଜାଗାରେ ଜବ୍ କରୁଥିବେ କିନ୍ତୁ ତା ଛାଡ଼ିକିରି ଆଉ ଗୋଟେ ଜାଗା ଯେତେବେଳେ ଜବ୍ କରିବେ, ସେମାନେ ଏଠୁ ରେଜିଗ୍ନେସନ୍ ଦେଇନଥିବେ କିନ୍ତୁ ସେଠୁ ଦରମା ପାଉଥିବେ, ଏଠୁ ବି ଦରମା ପାଉଥିବେ। ଏମିତି ବି ବହୁତ ଜାଗାରେ ହେଇଛି, କରପସନ୍ ହେଇଛି। ସୋ ଏଇଭଳି ଭାବରେ ମାନେ ଆପଣ ବହୁତ ସାରା ଅପରଚ୍ୟୁନିଟି ଆପଣ ହାସଲ କରିବେ। Okay, best of the both worlds, one can enjoy the different opportunity. କ'ଣ ଦେଇଛି? I had the opportunity watch the Olympics and visiting to, it was the best of the both worlds. Okay, ଏଟା Olympic and visiting to abroad ହେବ ଏଟା। ଓକେ, ଏଟା this should be abroad. I had the opportunity to watch the Olympic and visiting to abroad. It was the best of all both the worlds. ତା ମାନେ ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଥିଲା, ମୁଁ ଅଲିମ୍ପିକକୁ ଦେଖିଲି, ତା ସହିତ ବିଦେଶ ମଧ୍ୟ ଯାତ୍ରା କଲି ବା ବିଦେଶ ବୁଲା ମୋର ହେଇଗଲା। ତ ଦୁଇଟା ଅପରଚ୍ୟୁନିଟି ଯେଉଁଠିକି ଆପଣ ଧର କେଉଁ ଜାଗା ଯାଇଛନ୍ତି, ଆପଣଙ୍କ ମାମୁଁ ଘରକୁ ଯାଇଛନ୍ତି କିମ୍ବା କୌଣସି ରିଲେଟିଭ୍ ଘରକୁ ଯାଇଛନ୍ତି, ପୁଣି ରିଲେଟିଭ୍ ଘରକୁ ଗଲେ ତା ସହିତ ଆପଣ ସେଠି ଗୋଟେ ଭଲ କୌଣସି ଗୋଟେ ଆପଣଙ୍କର ଗୋଟେ ଅପରଚ୍ୟୁନିଟି ମିଳିଲା କୌଣସି ଜାଗା ଗୋଟେ ବୁଲିବା ପାଇଁ, ପିକନିକ୍ ଯିବା ପାଇଁ। ସୋ ଦୁଇଟା ଯେଉଁ ଆଟ୍ ଏ ଟାଇମ୍ରେ ଗୋଟେ ଜିନିଷକୁ ଗ୍ରହଣ କଲେ, ତ ସେଇଟା ହେଉଛି best of the both worlds, one can enjoy the different opportunities. Okay, ତାପରେ ଯିବା one word substitution. One word substitution କ'ଣ ରହିଛି? ୱାନ୍ who cantt speak, ଯିଏ କହିପାରେନି କ'ଣ କୁହାଯାଏ? ଡମ୍ବ, ଜାଣିଥିବେ। One who is fond of fighting, ଯିଏ ଫାଇଟିଂ କରିବାକୁ ଭଲ ଲାଗେ ସବୁବେଳେ, ତାକୁ କ'ଣ କୁହାଯାଏ? ବେଲିକୋସ୍। ମନେ ରଖିଥାନ୍ତୁ, ବେଲିକୋସ୍ ବହୁତ common word. Which can be easily broken, brittle କରିପାରିବେ, ଫ୍ରାଜାଇଲ୍ ମଧ୍ୟ କରିପାରିବେ। ଓକେ, ମନେ ରଖିଥାନ୍ତୁ, ଫ୍ରାଜାଇଲ୍ ବି ଗୋଟେ ଭଲ ୱାର୍ଡ଼ ଅଛି, ଫ୍ରାଜାଇଲ୍, ଯେଉଁଟାକି ଇଜିଲି ବ୍ରୋକନ୍ ବା breakable. A remedy for all ills, that is panacea. One who sees dark side of things, ସେଟା ହେଲା pessimist. Pessimist ର ଅପୋଜିଟ୍ କ'ଣ? Optimist ଜାଣିଥିବେ। Optimist ମାନେ ଯେଉଁମାନେ କି ପଜିଟିଭନେସ୍ ଯାହାର ଥାଏ, ଓକେ, ଯେଉଁଟା ନେଗେଟିଭ୍ ଥାଏ ତାକୁ ହେଲା pessimist. A man with bad reputation, ସେ ହେଲା notorious. Study of eye, ophthalmology, ଆପଣ ଜାଣିଥିବେ ଷ୍ଟଡି ଅଫ୍ I ହେଲା ophthalmology. Speaking himself when alone, soliloquy. Soliloquy କ'ଣ ଆପଣ ଜାଣିଥିବେ, ଯେତେବେଳେ ଜଣେ ଏକୁଟିଆ ଥିବ ସେ ନିଜେ ନିଜେ କିଛି କହୁଥିବ, ଓକେ, ଦେନ୍ ସଲିଲୋକ୍ୟୁ। ଦେନ୍ ଆପଣଙ୍କର an excusable fault, that is venial. A person who derives pleasure from others' pain, that is sadist. Very particular about small details, that is meticulous. Meticulous ମାନେ heedful, meticulous, heedful, ଯେଉଁମାନେ କି ସତର୍କ ରୁହନ୍ତି, ଓକେ, ୱାଚଫୁଲ୍, ହିଡଫୁଲ୍, ୱାଚଫୁଲ୍, ଏମାନେ ହେଲେ meticulous. An abnormal desire to steal, ଯେଉଁମାନଙ୍କର ଚୋରି କରିବାକୁ ଇଚ୍ଛା ଥାଏ, kleptomania. One who knows many languages, that is linguist. One who can't make a mistake, infallible. So ଇଏ ଥିଲା important one word substitution as well as idiom phrases. So ହଁ, ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ଆପଣଙ୍କର PDF ଦରକାର ଦେନ୍ କମେଣ୍ଟ କରନ୍ତୁ। ବହୁତ ସାରା କମେଣ୍ଟ ଆସିଲେ ମୁଁ ନିହାତି ଭାବରେ ଆପଣଙ୍କୁ ମୁଁ ଟେଲିଗ୍ରାମରେ ପକେଇବି। Okay, so thank you for watching, stay healthy, keep smiling, thank you.